ପଳଉଛୁ କୁଆଡ଼େ? ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ବ୍ଲଗ୍ର ନାମ NB blog. ଆଜି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। 12 ତାରିଖ ଦିନ ମୋ ଶାଶୁଙ୍କର ଶ୍ରାଦ୍ଧ ଥିଲା। ସେଦିନ ତ ଆପଣମାନଙ୍କୁ ଦେଖେଇଥିଲି ଆମର କେମିତି ଶ୍ରାଦ୍ଧ ପିଣ୍ଡ ଦିଆଯାଏ, କ'ଣ ତିଆରି ହୁଏ ଦେଖେଇଥିଲି। ଆଜି ବି ସେମିତି ଅଛି, ଆଉ ଦେଖେଇବି କ'ଣ, ଆଉ ସେମିତି କରାହେଇଛି। ଆଉ ରାତି 4ଟାରୁ ଆଜି ଉଠିଛି, ସବୁ କାମ ସାରି ସୁରିକି ଯାଉ ତରକାରୀ କରିକି ପିଣ୍ଡ ଶ୍ରାଦ୍ଧ ଦେଲି। ଆମ ହଜବେଣ୍ଡ ଗଲେ ଅଫିସ୍ ଗଲେ, ଖାଇକି ଗଲେ ଅଫିସ୍ ଗଲେ। ଆଉ ଗଲା ପରେ ତାପରେ ଅରୁଆ ଭାତ ଏମିତି ବସେଇଛି, ଆଉ ତରକାରୀ ବସେଇଛି, ଏମିତି କାମ ସବୁ ଚାଲିଛି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ହଜବେଣ୍ଡ ଏଠି ପନିପରିବା କାଟିଦେଲେ। ବାପା ଏଠି ଉଠିକି ମର୍ଣ୍ଣିଂ ୱାକ୍ କରୁଛନ୍ତି। ବାହାରକୁ ତ ଯାଇପାରୁନାହାନ୍ତି, ବର୍ଷା ହେଉଛି, ଆଉ କ'ଣ କରିବେ। ତାପରେ ମୁଁ ଗଲି ରୋଷେଇ ଘର ଯାଇ ବାପାଙ୍କ ପାଇଁ ଜଳଖିଆ ତିଆରି କଲି। ବାପା ସକାଳୁ ରୁଟି ଭଜା ନିଶ୍ଚୟ ଖାଇବେ, ନହେଲେ ତାଙ୍କ ବୁଢ଼ା ଲୋକ ହେଲେଣି। ଆଉ ତାଙ୍କ ପାଇଁ ରୁଟି ତିଆରି କରୁଛି, ସବୁଦିନ ମୁଁ କରେ, ରୁଟି ତିଆରି କରୁଛି। କଲାବେଳକୁ ମୋ ଛୋଟ ପୁଅ ପାଖକୁ ଆସିଲା, ଆସିକି ଏଠି ବସିଲା। ଶୋଇକି ଉଠିକି ଜଷ୍ଟ ସେ ଆସିଛି। ତାକୁ ମୁଁ କହିଲି, ଆଉ କ'ଣ ଉଠିକି ଆସିଲୁ, ମୋର ଭିଡ଼ିଓ କରିବୁ ନା? ନାଇଁ, ମୁଡ଼୍ ନାହିଁ। ମୁଁ କହିଲି, ଆଉ ଉଠିକି ଆସିକି ଏଠି ବସିଯାଇଛୁ ନା? ହଁ, ବସିଲା ଏଠି ମୋ ପାଖରେ, ମୁଁ ତାର ଭିଡ଼ିଓ କଲି। ତାକୁ କ୍ୟାମେରା ଧରେଇଲି, ସେ କ୍ୟାମେରା ସାମ୍ନାରେ ଟିକେ ଆଙ୍ଗୁଠି ଦେଇ ଦେଖେଇ ଦେଉଛି। ସେ ମୋର ଭିଡ଼ିଓ କଲା। ମୁଁ ତ ମୋର ଏମିତି ଭିଡ଼ିଓ କରିଥାଉ, ଭିଡ଼ିଓ କିଛି କିଛି ସମୟ କଲା। ଦେଖନ୍ତୁ, ଗୋଟେ ଦୁଇଟା ଜହ୍ନି ଗଛରେ, ଗୋଟେ କି ଦୁଇଟା ଜହ୍ନି ଗଛରେ କେତେ ଜହ୍ନି ହେଇଛି। ଆଉ ମୋ ହଜବେଣ୍ଡ ଏବେ ଜହ୍ନି ତୋଳିବେ, ଆପଣ ଦେଖିବେ ପ୍ରବଳ ଜହ୍ନି ହେଇଛି। ଜହ୍ନି କିଲୋ ତ 60 ଟଙ୍କା ଏବେ। ଚାଲନ୍ତୁ, କେତେ ଗୋଟେ ଗଛରେ ଜହ୍ନି ହେଇଛି ନା? ହଉ ହଉ ହଉ, କାଢ଼ିଦିଅ। ବଢ଼ିଆ ହେଇଛି ଜହ୍ନିଟା। ଆଉ କେତେଟା ଜହ୍ନି ଏମିତି ହେଇଛି? 7 8ଟା ବାହାରିବ ଦେଖିବ। ବୁଢ଼ା କାହିଁ ହବ, ଡଙ୍କ ଛିଡ଼ିଯିବ। ଗୋଟାଏ ଗଛରେ 7 8ଟା ଜହ୍ନି ହେଇଛି, ଦେଖ ବାହାର କରିବା। ଦେଇ ଗୋଟେ ଗୋଲାପ ଫୁଲ ଲଗେଇଥିଲେ, ସେଇଟା କ'ଣ ଗଛ ହବ? ଶୁଖିଗଲାଣି। କେତେ ଓହଳିଛି, ମାନେ ସବୁ ଗଣ୍ଠିରେ ଗଣ୍ଠିରେ ଓହଳି ସବୁ। ସେଗୁଡ଼ା ଆଣିବ ନା କ'ଣ? ସେ କଷି ଗୁଡ଼ାକ ଆଉ ଅଛି ନା ସେପଟେ ସେଗୁଡ଼ା ରହିବ ଏମିତି? ରୁହ ରୁହ, ଟିକେ ମୁଁ ଧରିପାରିବିନି। ମଶା ଖାଇଯିବ, ପଳେଇ ଆସ, ସେଠି ଥାଉ। ଆସ ଆସ, ତମେ ନେଇକି ଆସ। ମୋ ଚୁଟି ଲାଗିଗଲା ଗୋଲାପ ଗଛରେ, ମୋ ଚୁଟି ଲାଗିଗଲାଣି। ଆଉ କୋଉଠି ହେଇଛି? ଆଉ ହେଇଛି ଦେଖିଲ ଭିତରେ? ନାଇଁ, ଦେଖ ଦେଖ, ନହେଲେ ବୁଢ଼ା ହେଇଯିବ।
ମାଲୁ ଗୋଡ଼ ପଶିଯାଉଛି ଗୋଟା। ମୁଁ ଗୋଟେ ଜାଗାରେ ଦେଖିଛି, ମୁଁ ଦେଖି ରୁହ, ବନ୍ଦ କରି ଯାଉ। ଏଇ ଏଇ, ଚାଲ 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 ଏଠୁ, ଯା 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 ଏଠୁ, ଯା ଯା, ତ ଖାଇବା ସରିଲା, ଯା ଏଠୁ, ଚାଲ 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 ଚାଲ। ବର୍ଷା ହେଉଛି ଏଠି ଜୋରେ, ଇଏ ଚାଲି ଆସୁଛନ୍ତି ଏଠି ରହିବା ପାଇଁ। ଆଉ ରୁହ ଏଠି, ବର୍ଷାରେ ଓଦା ହେଇଯାଉଛନ୍ତି ମହାଦେବ। ଏତେ ବର୍ଷା ହେଉଛି। ମୁଁ ଚାଲିଲି ଫୁଲ ତୋଳିବା ପାଇଁ। ଆଜି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ, ସେଦିନ ଆମ ଶାଶୁଙ୍କର ଶ୍ରାଦ୍ଧ ହେଇଥିଲା। ଆଜି ଶ୍ୱଶୁରଙ୍କ ଶ୍ରାଦ୍ଧ। ମୁଁ 4ଟା ରାତିରେ ପୁରା ଉଠିଛି, ସବୁ କାମ ସାରିକି ବାପାଙ୍କ ପାଇଁ ଜଳଖିଆ କରି, ସବୁ ପିଣ୍ଡ ଶ୍ରାଦ୍ଧ ପାଇଁ ସବୁ ଯାଉ ତରକାରୀ ସବୁ କରିକି ଫୁଲ ତୋଳିବା ପାଇଁ ଆସିଛି। ହାତ ତ ଖସି ପଡ଼ୁଛି ସବୁ ମୋର। ଫୁଲ ତୋଳୁଛି, ଗଲେ ପିଣ୍ଡ ଶ୍ରାଦ୍ଧ ଦେବି। ସେଦିନ ତ ଦେଖେଇଥିଲି ପିଣ୍ଡ ଶ୍ରାଦ୍ଧ ଆମର କେମିତି ଦିଆଯାଏ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ଚ୍ୟାନେଲର ନାଁ ହେଉଛି NB blog. କାଲି ଷଣ୍ଢ ପଶିକି ସବୁ ଖାଇଦେଇଛି, ଅପରାଜିତା ଗଛ, କାକୁଡ଼ି ଗଛ ସବୁ ବି ଖାଇଦେଇଛି, ସବୁ ସଜନା ଗଛ ସବୁ ଖାଇଦେଇଛି କାଲି। ଛତା ଉଡ଼ି ଯାଉଛି। ଖାଇବାରେ ଦେଖନ୍ତୁ ଆମର କ'ଣ ହେଇଛି ଆଜି। ଅରୁଆ ଭାତ ଆଉ ତରକାରୀ ହେଇଛି। ଇଏ ହେଉଛି କଖାରୁ ଆଳୁ ବୁଟ ତରକାରୀ, ଆଉ ଇଏ ହେଉଛି ଆମର ପିଣ୍ଡ ତରକାରୀ। ଏମିତି ହୁଏ, ମୁଗ ଆଉ କଦଳୀ ସାରୁରେ ତିଆରି ହୁଏ। ଆଉ ଇଏ ଆମର ଯାଉ ତିଆରି ହୁଏ ପିଣ୍ଡ ଶ୍ରାଦ୍ଧ ଦେବା ପାଇଁ। ଧନ, ଆଜି ଗାଧେଇଲୁଣୁ? କାଇଁ ଗାଧେଇଲୁନୁ? ଆଜି ପିଣ୍ଡ ଶ୍ରାଦ୍ଧ ଯାଉଛି। ଇଏ ଭାତ ବସେଇଲି, ଉଷୁନା ଭାତ, କାହିଁକିନା ଉଷୁନା ଭାତ ହେବା କଥା ନୁହଁ ଯେହେତୁ, କିନ୍ତୁ ବାପାଙ୍କ ଦେହ ଏବେ ଖରାପ ରହୁଛି, ସେ ଉଷୁନା ଭାତ ଟିକେ ଖାଇବି, ଏ ଯୋଗୁଁ ଟିକେ ନାକୁ ଜଷ୍ଟ ବସେଇଛି। ବିଲେଇ କୋଉଠି ବସିଛି, ଓଦା ହେଇଯାଉଛି ବିଲେଇ। ଦେଖୁନ କୋଉଠି ବସିଛି ବିଲେଇ। ଷଣ୍ଢମାନଙ୍କ ରାଜ ଏଠି ଚାଲିଛି ନୁହଁ? କାହାର ଗାଈ ଗୋରୁ କ'ଣ ଏଠି ଆଣିକି ଛାଡ଼ି ଦେଉଛନ୍ତି, ସବୁ ଖାଇକି ଏଠି ହଗି ମୁତିକି ଯାଉଛନ୍ତି। ଆମର ପିଣ୍ଡ ଶ୍ରାଦ୍ଧ ଦେଇ ଖାଇବା ପିଇବା ସବୁ ସରିଗଲା। ଆମ ପିଣ୍ଡ ଶ୍ରାଦ୍ଧ ଛାଡ଼ିବାକୁ ଯିବା ପାଇଁ ପୂର୍ବରୁ ଆମର ଘର ଦ୍ୱାର ସବୁ ସଫାସଫି ହୁଏ, ବାସନ ମଜା ହୁଏ, ତାପରେ ଯାଆନ୍ତି। ମୋର ସବୁ ସରିଯାଇଛି, ମୁଁ ଏବେ ଯାଉଛି ପିଣ୍ଡ ଶ୍ରାଦ୍ଧ ଛାଡ଼ିବାକୁ ଯିବି ଆମ କେନାଲକୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଦେଖାହେବ। ମୋର ବ୍ଲଗ୍ଟି ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।